ଜୀବନରେ ସବୁକିଛି ଦୁଇଥର ମିଳିପାରେ, କିନ୍ତୁ ସମୟ ସହିତ ହରେଇ ଦେଇଥିବା ସମ୍ପର୍କ ଆଉ ଭରସା ଦୁଇଥର ମିଳିନଥାଏ। କାହା ପଛେ ପଛେ ଯିବା କିଛି ଫାଇଦା ହେଇନଥାଏ। ହସି ହସି ନିଜ ଲାଇଫକୁ ଏନ୍ଜୟ କର ଫ୍ରେଣ୍ଡସ୍, ଆଉ ଭୁଲିଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ଜୀବନରେ ଏମିତି ବି କିଛି ଲୋକ ଥାଆନ୍ତି, ଯାହା ସହିତ କେବେ ଦେଖା ହୁଏନି ସତ, କିନ୍ତୁ ସବୁଦିନେ ତାକୁ ମନ ଝୁରୁଥାଏ। ଏ ଜୀବନ କେଡ଼େ ଅଜବ ହେଇଥାଏ ନା? ହସିବ ତ ଲୋକ ଜଳିବେ, ଚୁପ୍ ରହିବ ତ ପ୍ରଶ୍ନ କରିବେ। ଏହି ଜୀବନ ରାସ୍ତାରେ କିଏ କାହାର ହେଇଥାଏ? ଯେବେ ଅନ୍ଧାର ହେଇଯାଏ, ନିଜର ଛାଇ ବି ସାଥ ଛାଡ଼ି ଦେଇଥାଏ। କାହାକୁ ପାଇଯିବା କିମ୍ବା ହାସଲ କରିନେବା ସେ ପ୍ରେମ ହେଇନଥାଏ। ମଜା ତ ସେତେବେଳେ ଲାଗେ ଯେବେ ପାଇବାର ଆଶା ନଥାଏ, ତଥାପି କାହା ସହିତ ପ୍ରେମ ହେଇଯାଏ। ସେହି ମଣିଷକୁ କେହି ବଦଳେଇ ପାରିନଥାଏ ଯେଉଁ ମଣିଷକୁ ନିଜର ଭୁଲ ନଜର ଆସିନଥାଏ। ଗର୍ବ କରନି ଫ୍ରେଣ୍ଡସ୍, କାହିଁକି ନା ପଥର ଯେବେ ବି ପାଣିରେ ପଡ଼ିଯାଏ ତ ତାର ଓଜନ ପାଇଁ ବୁଡ଼ି ଯାଇଥାଏ। କିଛି କଥା ମଣିଷକୁ ଏତେ ଭିତର ପର୍ଯ୍ୟନ୍ତ ଭାଙ୍ଗି ଦେଇଥାଏ ଯେ ନା ସେ କାନ୍ଦି ପାରିଥାଏ, ନା ସେ କିଛି କହିପାରିଥାଏ। ସମ୍ପର୍କର ଅନ୍ତ ସେତେବେଳେ ହେଇଯାଏ ଯେବେ କାହାର ଦରକାର ଠାରୁ ଅଧିକ ପ୍ରେମ ଆଉ କେୟାର ଅନ୍ୟକୁ ବୋଝ ଲାଗିଥାଏ। ଅହଙ୍କାର ଆଉ ସଂସ୍କାର ମଧ୍ୟରେ ଫରକ ଥାଏ। ଅହଙ୍କାର ଅନ୍ୟଠୁ ରେସପେକ୍ଟ ପାଇ ଖୁସି ହେଇଥାଏ, ଆଉ ସଂସ୍କାର ଅନ୍ୟକୁ ରେସପେକ୍ଟ କରି ଖୁସି ହେଇଥାଏ। ସେହି ଲୋକଙ୍କୁ କେୟାର କରିବାକୁ ଡେରି କରନି ଫ୍ରେଣ୍ଡସ୍, ଯିଏ ଆଜିକା ଦିନରେ ଆପଣଙ୍କ ପାଇଁ ଟାଇମ୍ ବାହାର କରିଥାଏ। ଆଜିକାଲି ଲୋକ ଆପଣଙ୍କୁ ସବୁକିଛି ଦେଇଦେବେ, କିନ୍ତୁ ଟାଇମ୍ ନୁହଁ, କାରଣ ସମୟ ସବୁଠୁ ମୂଲ୍ୟବାନ ଜିନିଷ।